ନେତ୍ର ଖୋଲନ୍ତୁ। ଦେବୀ, ତୁମେ ମୋତେ ପତି ରୂପରେ ପାଇବା ପାଇଁ କଠୋର ତପସ୍ୟା କରିଛ। ତୁମ ତପସ୍ୟାରେ ମୁଁ ପ୍ରସନ୍ନ ହେଇଛି। ଆସ, ମୁଁ ତୁମକୁ ଏବେ ଏଇ କ୍ଷଣି ପତ୍ନୀ ରୂପରେ ସ୍ୱୀକାର କରୁଛି।
କ୍ଷମା କରନ୍ତୁ ପ୍ରଭୁ, ଆପଣ ମୋତେ ସ୍ୱୀକାର କଲେ ଏଥିପାଇଁ ଧନ୍ୟବାଦ। କିନ୍ତୁ ଆପଣ ମୋତେ ପତ୍ନୀ ରୂପରେ ସେତେବେଳେ ସ୍ୱୀକାର କରିବେ ଯେତେବେଳେ ମୋ ପିତା ବୈଦିକ ରୀତିରେ ବିଧିବଦ୍ଧ ଭାବେ ମୋତେ କନ୍ୟାଦାନ କରିବେ।
ଦେବୀ, ତୁମେ ତ ସାକ୍ଷାତ ଧର୍ମର ମୂର୍ତ୍ତି। ତୁମେ ଯାହା କହିଛ ସେହିପରି ହିଁ ହେବ। ଏବେ ତୁମେ ପ୍ରସନ୍ନତା ପୂର୍ବକ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କର।
ଯଥା ଆଜ୍ଞା ପ୍ରଭୁ। ଇଏ କ'ଣ? ମୋ ଶରୀରର ରଙ୍ଗ ତ ଏତେ ପରିବର୍ତ୍ତିତ ହେଇଯାଇଛି ଯେ ହୁଏତ ମୋତେ କେହି ଚିହ୍ନି ପାରିବେନି।
ଦେବୀ, ଏ ହେଉଛି ତୁମ କଠୋର ତପସ୍ୟାର ପରିଣତି। ତେଣୁ ତୁମେ ଚିନ୍ତା କର ନାହିଁ, ଏହାର ମଧ୍ୟ ଉପଚାର ଅଛି।
ପ୍ରଭୁ, ସମସ୍ତ କଳୁଷକୁ ହରଣ କରୁଥିବା ଗଙ୍ଗାର ଧାରରେ ମୋ କ୍ଳେଶ ବି ଧୋଇ ଯାଇଛି। ମୁଁ ଏବେ ଅଧିକ ଗୌରବର୍ଣ୍ଣର ହେଇଯାଇଛି।
ହଁ ଦେବୀ, ତୁମର ଏଇ ଗୌରବର୍ଣ୍ଣ କାରଣରୁ ଆଜିଠୁ ତୁମକୁ ସମସ୍ତେ ମହାଗୌରୀ ବୋଲି ବି କହିବେ।
ଆପଣଙ୍କର ଏହି କୃପା ନିମନ୍ତେ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ।
କଲ୍ୟାଣ ହେଉ।
श्वेते वृषे समारूढा श्वेताम्बरधरा शुचिः महागौरी शुभं दघान् महादेव प्रमोददा।
କିନ୍ତୁ ଦେବର୍ଷି, ଆପଣ ତ ପ୍ରଥମେ କହିଲେ ଯେ ଦେବୀ ପାର୍ବତୀଙ୍କର ଯେବେ ତପସ୍ୟା ପୂର୍ଣ୍ଣ ହେଇଥିଲା ତେବେ ତାଙ୍କୁ ଶୂନ୍ୟବାଣୀରୁ ଜ୍ଞାତ ହେଇଥିଲା ଯେ ଶିବଙ୍କ ସହ ତାଙ୍କ ବିବାହ ହବ। ପୁଣି ଆପଣ କହୁଛନ୍ତି ଯେ ଶିବ ପ୍ରକଟ ହେଲେ। ଇଏ କେମିତି ହେଇପାରିବ?
ହନୁମାନ, ଏ ସମୟର ଚକ୍ର ସର୍ବଦା ଘୁରି ବୁଲୁଥାଏ। ଯେବେ କଳ୍ପ ଶେଷରେ ପ୍ରଳୟ ଆସିଥାଏ, ପୁଣି ପୁନଃ ସୃଷ୍ଟି ଉତ୍ପନ୍ନ ହୁଏ। ତାପରେ ଦେବୀ ଦେବତା ସେଇ କାର୍ଯ୍ୟ କରିଥାନ୍ତି ଯାହା ସେମାନେ ପୂର୍ବ କଳ୍ପରେ କରିଥିଲେ। କିନ୍ତୁ କଳ୍ପର ଅବସାନ ପରେ ସେମାନଙ୍କର କିଛି କିଛି କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ତେଣୁ ଦେବୀ ପାର୍ବତୀଙ୍କର ଦୁଇଥର ତପସ୍ୟା କରିବାର ଅର୍ଥ ହେଉଛି।
ମୁଁ ଏବେ ବୁଝିପାରିଲି। ଏହା ମୁଁ ଜାଣିଲି, ଯଦି ଭାବନା ସତ୍ୟ ଥାଏ ତେବେ ତାକୁ ଚେଷ୍ଟା କରି ପୂର୍ଣ୍ଣ କରାଯାଇପାରେ। ଦେବର୍ଷି, ଏବେ ନବମ ଦେବୀଙ୍କ ବିଷୟରେ ଶୀଘ୍ର କୁହନ୍ତୁ।
ନାରାୟଣ ନାରାୟଣ। ନବମ ଦେବୀ ହେଲେ ସିଦ୍ଧିଦାତ୍ରୀ। ଏଇ ଦେବୀ ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ତ୍ରିଦେବଙ୍କୁ ଯେବେ ତାଙ୍କଠାରୁ ସିଦ୍ଧି ପ୍ରାପ୍ତ ହୋଇଥିଲା, ତେବେ ଯାଇ ଏ ସୃଷ୍ଟିର ସୃଜନ, ପାଳନ ଏବଂ ସଂହାର କରିବାରେ ସକ୍ଷମ ହେଇଥିଲେ।
ହେ ଦେବୀ ସିଦ୍ଧିଦାତ୍ରୀ, ତୁମ କୃପା ବିନା ସୃଜନ ଏବଂ ସଂହାର ଦୁଇଟି ଯାକ ଅସମ୍ଭବ। ମୋତେ ସେ ସିଦ୍ଧି ଦିଅନ୍ତୁ ଯାହାର ସ୍ମରଣ ମାତ୍ରକେ ସୃଷ୍ଟିରେ ସୃଜନ ଏବଂ ସଂହାର ହେଇପାରିବ।
ହେ ତ୍ରିଦେବ, ସୃଷ୍ଟିର ସର୍ଜନା, ସଞ୍ଚାଳନ ଏବଂ ସଂହାର ଆପଣ ତିନି ଜଣଙ୍କ ଅଧୀନରେ। ଅତଏବ ମୁଁ ଆପଣ ତିନି ଜଣଙ୍କୁ ଆପଣଙ୍କ ଇଚ୍ଛା ଅନୁସାରେ ସିଦ୍ଧି ପ୍ରଦାନ କରୁଛି।
सिद्ध गन्धर्व यक्षाध्यैरसुरैरमरैरपि सेव्यमाना सदा भूयात् सिद्धिदा सिद्धिदायनी।
ହେଉଛନ୍ତି ଦେବୀ ଦୁର୍ଗାଙ୍କର ନଅଟି ରୂପ, ଯିଏ ପରମ କଲ୍ୟାଣକାରୀ, ଶକ୍ତିର ଭଣ୍ଡାର, ଭକ୍ତମାନଙ୍କୁ ସୌଭାଗ୍ୟବାନ ହେବାରେ ବର ପ୍ରଦାନ କରିଥାନ୍ତି।
ହଁ, ଅସୁର ସଂହାରିଣୀ, ଦୁର୍ଗତି ନାଶିନୀ ଦେବୀ ଦୁର୍ଗା।
ତାହା ତ ସତ୍ୟ ହନୁମାନ, କିନ୍ତୁ ତମେ ଦୁର୍ଗା ମାତାଙ୍କର ଏହି କଥାରୁ କଣ ଶିକ୍ଷା ଲାଭ କଲ?
ଏହା ଯେ ଅଧର୍ମୀ, ଅତ୍ୟାଚାରୀ ଯେତେ ବି ବଳବାନ ହୁଅନ୍ତୁ, ଅନ୍ତତଃ ବିଜୟ ଧର୍ମ, ସତ୍ୟ, ନ୍ୟାୟ ଉପରେ ଚାଲୁଥିବା ବ୍ୟକ୍ତିଙ୍କର ହୁଏ।
हनुमान जय रघुवर राम,